ନମସ୍କାର ଦର୍ଶକ ବନ୍ଧୁ, ଜୟ ଶନିଦେବ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନେ ସଦାସର୍ବଦା ପ୍ରଭୁ ଶନିଦେବଙ୍କର କୃପା ପ୍ରାପ୍ତ ପାଇ ହେବାକୁ ଯାଉଛନ୍ତି ବା ଶନିଦେବଙ୍କ କୃପାରୁ ଏହି ରାଶି ବ୍ୟକ୍ତିମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ବିଶେଷ କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏମିତି ଚଳନ ହେବାକୁ ଯାଉଛି, ଯାହାଫଳରେ ପ୍ରଭୁ ଶନିଦେବଙ୍କର ବିଶେଷ କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ସେହି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ ଏବଂ ଯଦି ଶନିଦେବଙ୍କର କୌଣସି ଜାତକ ଉପରେ ଖରାପ ନଜର ପଡ଼ିଥାଏ, ସେହି ବ୍ୟକ୍ତିର ଜୀବନର ସମସ୍ତ ସମସ୍ୟା ସଜାଡ଼ିବାରେ ସମ୍ପୂର୍ଣ୍ଣ ଜୀବନ କଟିଯାଇଥାଏ। କିନ୍ତୁ ଯେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର କୃପା ଦୃଷ୍ଟି ପଡ଼ିଯାଏ, ସେମାନେ ବହୁତ କମ୍ ସମୟରେ ନିଜର ଜୀବନରେ ସବୁ ପ୍ରକାରର ସୁଖ ପ୍ରାପ୍ତ କରିଥାନ୍ତି। ପ୍ରତ୍ୟେକ ମଣିଷ ଇଚ୍ଛା କରିଥାଏ ଜୀବନରେ ଖୁସି ଆନନ୍ଦରେ ବଞ୍ଚିବା ପାଇଁ, ସେମାନଙ୍କର ଧନ ସମ୍ପତ୍ତିରେ ସ୍ଥିରତା ରଖିବା ପାଇଁ ଏବଂ ଜ୍ୟୋତିଷ ଶାସ୍ତ୍ରଙ୍କ ଗ୍ରହମାନଙ୍କ ଚଳନରେ ଆଜି ପରଠାରୁ କିଛି ମହାସଂଯୋଗ ଘଟିବାକୁ ଯାଉଛି, ଯାହାଫଳରେ ପ୍ରଭୁ ଶନିଦେବଙ୍କର ବିଶେଷ କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ପ୍ରଭୁ ଶନିଦେବ ପ୍ରସନ୍ନ ହେଉଥିବାରୁ ଏହି ରାଶି ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କିଏ ସେହି ଭାଗ୍ୟଶାଳୀ ରାଶି, କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ବୋଲି ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଦୃଷ୍ଟି ରହିବାକୁ ଯାଉଛି। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନି ମହାଦେବଙ୍କର କୃପା ଦୃଷ୍ଟି ଲଗାତାର ଭାବେ ରହିବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ଜୀବନରେ, ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଆଗାମୀ ସମୟରେ ବହୁତ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ବନ୍ଧୁମାନଙ୍କ ଠାରୁ କିଛି ସହଯୋଗ ବା ଲାଭ ମିଳିପାରେ ଏବଂ ଗୁରୁଜନମାନଙ୍କର ସହଯୋଗ ପାଇବାକୁ ଯାଉଛନ୍ତି କର୍କଟ ରାଶି ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ କର୍କଟ ରାଶି ବ୍ୟକ୍ତିମାନେ ସେମାନଙ୍କର ମନପସନ୍ଦର କାମ ପାଇବା ସହିତ ସେମାନଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ପ୍ରଭୁ ଶନିଦେବ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ ଆପଣଙ୍କର ଜୀବନର ଦୁଃଖର ସମୟ ସରିଛି। ଆଜି ପରଠାରୁ ପ୍ରଭୁ ଶନିଦେବଙ୍କ କୃପାରୁ କର୍କଟ ରାଶି ବ୍ୟକ୍ତିମାନେ ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଆପଣଙ୍କର ସମସ୍ତ ଆଶା ପୂରଣ ହେବା ସହିତ ଏହି ଶୁଭ ସମୟରେ କର୍କଟ ରାଶି ବ୍ୟକ୍ତିମାନେ କିଛି ଗୋଟେ ନୂତନ ଜିନିଷ କ୍ରୟ କରିବାର ମହାସଂଯୋଗ ରହିଛି, ଯାହାଫଳରେ କର୍କଟ ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର କୌଣସି ଯାନବାହନ ହେଉ କିମ୍ବା ଜମିବାଡ଼ି କିଣିବାର ଅତ୍ୟନ୍ତ ସମ୍ଭାବନା ରହିଛି, ନଚେତ୍ ନୂତନ ଗୃହ ନିର୍ମାଣର ମଧ୍ୟ ସମ୍ଭାବନା ରହିଛି। ପ୍ରଭୁ ଶନିଦେବଙ୍କ କୃପାରୁ ଏହି ଶୁଭ ସମୟରେ କର୍କଟ ରାଶି ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରନ୍ତୁ, ସେଥିରେ ଲାଭ ହିଁ ଲାଭ ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ପ୍ରଭୁ ଶନିଦେବଙ୍କ କୃପାରୁ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି ଏହି ରାଶିର ବିଦ୍ୟାର୍ଥୀମାନେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ବୋଲି ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଚାକିରି ମିଳିବ ଏବଂ ଯେଉଁ ବିଛା ରାଶି ବ୍ୟକ୍ତିମାନଙ୍କର କିଛି କାମ ଅଟକି ରହିଛି, ସେମାନଙ୍କର ଆଗାମୀ ସମୟରେ ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଜୀବନରେ ସଫଳତା ହାସଲ କରିବାରେ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ବିଛା ରାଶି ବ୍ୟକ୍ତିମାନଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର କରିବାକୁ ଯାଉଛନ୍ତି ପ୍ରଭୁ ଶନିଦେବ। ପ୍ରଭୁ ଶନିଦେବଙ୍କର ବିଶେଷ କୃପାରୁ ବିଛା ରାଶି ବ୍ୟକ୍ତିମାନେ ଆଗାମୀ ସମୟରେ ଆର୍ଥିକ ସମସ୍ୟାର ସମାଧାନ କରିବା ସହିତ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଶନିବାର ଏବଂ ମଙ୍ଗଳବାର ଦିନ ପ୍ରଭୁ ଶନିଦେବଙ୍କ ଦର୍ଶନ କରନ୍ତୁ, ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭ ଫଳ ମିଳିବ ଏବଂ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ରହୁଥିବାରୁ ବିଛା ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ କରି ଆଗକୁ ଆଗକୁ ବଢ଼ିବାକୁ ଯାଉଛନ୍ତି ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ଯେଉଁ ବିଛା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଅଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ବିଛା ରାଶି ବ୍ୟକ୍ତିମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବ ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ ବିଛା ରାଶି ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରନ୍ତୁ, ସେଥିରେ ଲାଭ ହିଁ ଲାଭ ପାଇବାକୁ ଯାଉଛନ୍ତି ଏବଂ ଯେଉଁ ବିଛା ରାଶି ବ୍ୟକ୍ତିମାନେ କର୍ମ କରୁଛନ୍ତି, ସେମାନଙ୍କୁ କର୍ମରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ବୋଲି ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ଏମିତି ମିଳୁଥାଉ, ଆପଣ ଆପଣଙ୍କ ଜୀବନରେ ସୁଖ ଶାନ୍ତିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ଆଜି ପରଠାରୁ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ଯାହା ସବୁ ସମସ୍ୟା ଥିଲା ସବୁକିଛି ସମାଧାନ କରିବାକୁ ଯାଉଛନ୍ତି ପ୍ରଭୁ ନ୍ୟାୟର ଦେବ ଶନିଦେବ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ମେଷରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ସଦାସର୍ବଦା ନ୍ୟାୟରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ଆପଣଙ୍କୁ ମିଳିବ ହିଁ ମିଳିବ। ପ୍ରଭୁ ଶନିଦେବ ଯେହେତୁ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ଖୋଦ୍ ସ୍ୱୟଂ ପ୍ରଭୁ ଶନିଦେବ, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇ ଆପଣ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ମେଷ ରାଶି ବ୍ୟକ୍ତିମାନଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ିବାରେ ଖୁବ୍ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ମେଷ ରାଶି ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରନ୍ତୁ, ସେଥିରେ ଲାଭ ହିଁ ଲାଭ ପାଇବାକୁ ଯାଉଛନ୍ତି। ଯଦି ଆପଣଙ୍କର ମେଷ ରାଶି, ଆପଣ ଯଦି କୌଣସି ଜାଗାରେ ଚାକିରି କରୁଛନ୍ତି ବା କାମ କରୁଛନ୍ତି, ଆପଣଙ୍କର ଖୁବ୍ ଶୀଘ୍ର ଚାକିରିରେ ପଦୋନ୍ନତି ହେବା ସହିତ ଦରମା ବୃଦ୍ଧିର ଯୋଗ ଅଛି। ବାସ୍, ଆପଣଙ୍କର ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ମଧ୍ୟ ଯୋଗ ରହିଛି। ସ୍ଥାନ ପରିବର୍ତ୍ତନର ଶୁଭ ଫଳ ମଧ୍ୟ ମିଳିବ। ଆପଣ ଯଦି ଯେଉଁ ଜାଗାରେ କାମ କରୁଛନ୍ତି ସେ ଜାଗାରୁ ଛାଡ଼ି ଅନ୍ୟ ଜାଗାରେ କାମ କରନ୍ତି, ମେଷରାଶି ବ୍ୟକ୍ତିମାନେ ବହୁତ ଲାଭ ପାଇବେ ଏବଂ କର୍ମରେ ପଦୋନ୍ନତିର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ମେଷରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ନିସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଯେଉଁ ମେଷରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ସୁଦୃଢ଼ ହେବାକୁ ଯାଉଛି ଏବଂ ଆଗାମୀ ସମୟରେ ଆପଣଙ୍କର ଏହି ପ୍ରେମ ବନ୍ଧନ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି ଏବଂ ମେଷରାଶି ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ବୋଲି ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବ ଖୁସି ରହିବାକୁ ଯାଉଛନ୍ତି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ଭଲ ଲାଭ ମିଳିବାକୁ ଯାଉଛି। ଆଗାମୀ ସମୟରେ ସିଂହ ରାଶି ବ୍ୟକ୍ତିମାନେ ସଫଳତାର ମାର୍ଗ ପ୍ରାପ୍ତ କରିବେ। ଆପଣଙ୍କ ଜୀବନର ଆର୍ଥିକ ସମସ୍ୟାର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବଢ଼ିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଦୃଷ୍ଟି ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ଖୁବ୍ ଭଲରେ ରହିବା ସହିତ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ଆପଣଙ୍କର ବିଜନେସ୍ରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହୋଇ ଜୀବନ ପଥରେ ଖୁସି ଆନନ୍ଦରେ ବଢ଼ିବାକୁ ଯାଉଛନ୍ତି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଥିବାରୁ ସେମାନେ ଖୁବ୍ ଶୀଘ୍ର କୌଣସି ଏକ ବଡ଼ ନୂତନ ଜିନିଷ କ୍ରୟ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କର ମନପସନ୍ଦର ଯେକୌଣସି ଜିନିଷ କିଣିବାକୁ ଚାହିଁବେ, ଏହି ସମୟରେ ସିଂହ ରାଶି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବେ କିଣିପାରିବେ।
ଏବଂ ଆପଣଙ୍କ ସମୟ ବହୁତ ଭଲ ରହୁଥିବାରୁ ଏହି ସିଂହ ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବ ଏବଂ ଯେଉଁମାନେ ଅବିବାହିତ ଥିଲେ, ସେମାନଙ୍କ ପାଇଁ ବିବାହର ସୁବର୍ଣ୍ଣ ସୁଯୋଗ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ବୋଲି ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ଜୀବନରେ ବହୁତ ଦୁଃଖ କଷ୍ଟ ସମସ୍ୟା ସହିଲେଣି, ବାସ୍ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ଖୋଦ୍ ନ୍ୟାୟର ଦେବ ପ୍ରଭୁ ଶନିଦେବ। ଶନିଦେବଙ୍କ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ କରି ଜୀବନରେ ଆଗକୁ ଆଗକୁ ବଢ଼ିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅନେକ ଧାର ଉଧାର କର୍ଜ କରି ପକାଇଛନ୍ତି, ଯାହାକୁ ସୁଝିବାର କୌଣସି ବାଟ ପାଉନାହାନ୍ତି। ଆପଣ ଚିନ୍ତା କରିବାର କିଛି ନାହିଁ, ବାସ୍ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆପଣଙ୍କ କାମରେ ସଫଳତା ମିଳିବ ଏବଂ କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ଗୋଟେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଆପଣଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହୋଇ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ପ୍ରେମ କରୁଥିଲେ, ସେମାନଙ୍କର ପ୍ରେମ ସମ୍ପର୍କ ସୁଦୃଢ଼ ହେବା ସହିତ ଆଗାମୀ ସମୟ ଆପଣଙ୍କର ପ୍ରେମ ଆପଣଙ୍କୁ ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସଚ୍ଚା ପ୍ରେମ ସେମାନଙ୍କୁ ମିଳିବା ସହିତ ଆପଣଙ୍କର ଆଗାମୀ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ପ୍ରଭୁ ଶନିଦେବଙ୍କର ବିଶେଷ କୃପାରୁ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ଏହି ରାଶିମାନଙ୍କ ମଧ୍ୟରେ କୌଣସି ବି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ହନୁମାନ ବୋଲି ଲେଖନ୍ତୁ। ପ୍ରଭୁ ହନୁମାନଙ୍କର ବହୁତ ସାରା କୃପା ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଶନିଦେବ।